ରାଜ୍ୟସ୍ତରୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ମହାକାଳ ଫିଟ୍ନେସ୍ ଜିମ୍ର ପ୍ରତିଯୋଗୀଙ୍କୁ ଆଶାତୀତ ସଫଳତା। ଅନୁଷ୍ଠାନ ପକ୍ଷରୁ କୃତି ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ କୃତିତ୍ୱ ପ୍ରଦର୍ଶନ କରି ପୁରସ୍କୃତ ହୋଇଥିବା ବାଲେଶ୍ୱର ମହାକାଳ ଫିଟ୍ନେସ୍ ଜିମ୍ର ପ୍ରତିଯୋଗୀଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏନେଇ ଜିମ୍ର ସଭାପତି ଗୋପାଳ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ତିନି ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସମ୍ବର୍ଦ୍ଧିତ ପ୍ରତିଭାମାନେ ହେଲେ ଦୀପକ ରଞ୍ଜନ ଜେନା, ସଞ୍ଜିତ ବେହେରା, ଡାରୁଇନ ମହାନ୍ତି। ଏହି କୃତି ପ୍ରତିଯୋଗୀ ଅନୁଷ୍ଠାନ ପାଇଁ ଗୌରବ ଆଣିଛନ୍ତି ବୋଲି ସଭାପତି ଶ୍ରୀ ଆଚାର୍ଯ୍ୟ କହିଛନ୍ତି।
ଆଜି ଆମେ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଛୁ ମହାକାଳ ଜିମ୍ ପରିପ୍ରେକ୍ଷୀରେ। ଯେଉଁ ତିନି ଜଣ ଆମର ବ୍ୟକ୍ତିବିଶେଷ, ଯେଉଁମାନେ କି ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଏବଂ ଦେଶସ୍ତରୀୟ ସବୁ ଜାଗାରେ କୃତିତ୍ୱ ହାସଲ କରି ଆସିଥିବା ଯେଉଁ ତିନି ଜଣ ପ୍ରତିଯୋଗୀ, ସିଏ ହେଉଛନ୍ତି ଆମର ଦୀପକ କୁମାର ଜେନା ମହୋଦୟ ଏବଂ ସଞ୍ଜୀବ ବେହେରା ଏବଂ ଡାରୁଇନ ମହାନ୍ତି। ଆମେ ସେମାନଙ୍କୁ ଆଜି ସମ୍ମାନିତ କରିକି ବହୁତ ଧନ୍ୟ ମନେ କଲୁ। ମହାକାଳ ଜିମ୍ରେ ଗୋଟିଏ ଜିନିଷ ଆମର ମୋଟୋ ରଖିଛୁ, ଯେଉଁଟାକି ଆମେ ବିଜନେସ୍ ହିସାବରେ ଦେଖୁନାହୁଁ ଜିମ୍କୁ। ଆମେ ଚେଷ୍ଟା କରୁଛୁ ଏଠୁ ଭଲ ଭଲ ପ୍ରତିଯୋଗୀମାନେ ପ୍ରତିବର୍ଷ କେମିତିକା ବାହାରକୁ ବାହାରିବେ, ଦେଶର, ଜିଲ୍ଲାର, ରାଜ୍ୟର ନାମ କେମିତିକା ଗୌରବାନ୍ୱିତ କରିବେ, ସେଇ ଉପରେ ଟିକେ ଆମେ ଗୁରୁତ୍ୱ ଦେଉଛୁ। ପିଲାମାନଙ୍କୁ ବହୁତ ଫେସିଲିଟି ବି ଜିମ୍ ତରଫରୁ ଆମେ ପ୍ରୋଭାଇଡ଼ କରୁଛୁ, ଯାହାଫଳରେ କି ଭଲ ଭଲ ପ୍ରଫେସନାଲ୍ ଟ୍ରେନର୍ ମାନେ ସବୁ ଅଛନ୍ତି, ଯେଉଁମାନେ କି ଗାଇଡ଼େନ୍ସ କରୁଛନ୍ତି ଭଲ ଭାବେ। ଏହି ପରିପ୍ରେକ୍ଷୀରେ ସମସ୍ତେ ଅଗ୍ରସରିତ ହେଉଛନ୍ତି ଆଉ।
ତିନି କୃତି ପ୍ରତିଯୋଗୀଙ୍କ ସମେତ ପ୍ରଶିକ୍ଷକ ସତ୍ୟପ୍ରକାଶ ପଲେଇଙ୍କୁ ଏଥିରେ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧିତ ଅବସରରେ ଶ୍ରୀ ପଲେଇ ପ୍ରତିଯୋଗୀଙ୍କର କଠୋର ଉଦ୍ୟମ ଫଳରେ ସେମାନଙ୍କୁ ଏହି ସଫଳତା ମିଳିଛି ବୋଲି କହିଥିଲେ।
ଗୋଟେ ପିଲା ରେଡ଼ି ହେବା ପଛରେ ତା'ର ନିଜର ପରିଶ୍ରମ ପୁରା 100% ଦେବା ପାଇଁ ପଡ଼ୁଛି, ତା'ର ଡାଏଟ୍ 100% ଦେବା ପାଇଁ ପଡ଼ୁଛି, ଖର୍ଚ୍ଚ ଗୁଡ଼ାଏ ଅଛି। ସେତିକି ଜଣେ ପରିଶ୍ରମ କରିକି, ଅକ୍ଳାନ୍ତ ପରିଶ୍ରମ କଲା ପରେ ଯାଇକି ସେ ଫଳ ପାଉଛି। ମହାକାଳ ଜିମ୍ରେ ପିଲାମାନେ ଖଟୁଛନ୍ତି, ପରିଶ୍ରମ କରୁଛନ୍ତି, ଫଳ ପାଉଛନ୍ତି। ଅଧିକା ଦେଖନ୍ତୁ, ଭଲ ସେଟଅପ୍ଟେ ରଖିଛନ୍ତି, ଭଲ ଟ୍ରେନର୍ ରଖିଛନ୍ତି, ଯାହାଫଳରେ ସେମାନେ ରେଜଲ୍ଟ ପାଉଛନ୍ତି। ଦେଖନ୍ତୁ, ପାଠ ପଢ଼ିବା ପାଇଁ ଯେମିତି ଭଲ ଶିକ୍ଷକଟିଏ ଦରକାର ହେଲା, ସେମିତି ଆମେ ଭଲ ବଡ଼ିଟେ ବନେଇବା ପାଇଁ ହେଲେ ଭଲ ଟ୍ରେନର୍ଟେ ନିହାତି ଦରକାର। ଟ୍ରେନର୍ ରଖିଛନ୍ତି, ଭଲ ଟ୍ରେନର୍ ରଖିଛନ୍ତି, ସେମାନେ ତାଙ୍କୁ ଭଲ ଟ୍ରେନିଂ ଦେଉଛନ୍ତି, ଯାହାଫଳରେ ସେମାନେ କୃତିତ୍ୱ ଅର୍ଜନ କରୁଛନ୍ତି ଜିଲ୍ଲାରେ, ରାଜ୍ୟରେ, ସବୁଆଡ଼େ।
ଅତିଥି ଭାବେ ପ୍ରଦୀପ କୁମାର ଜେନା, ସମରଶେଖର ଜେନା, ଗୀତାଞ୍ଜଳି ବେହେରା ପ୍ରମୁଖ ଅଭିଭାବକ ଏହି ସମ୍ବର୍ଦ୍ଧନା ପର୍ବରେ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ନିଜ ପିଲାଙ୍କର ଏହି ସଫଳତାକୁ ନେଇ ସେମାନେ ବେଶ ସନ୍ତୋଷ ପ୍ରକାଶ କରିଥିଲେ।
ଦେଖନ୍ତୁ, ଏ ଗୋଟେ ବାପ ମା ହିସାବରେ ଆମ ପୁଅ ଯଦି ଗୋଟେ କୌଣସିଥିରେ କୃତକାର୍ଯ୍ୟ ହେଲା, ଆମେ ସେମାନେ ବେଶୀ ଖୁସି, ସମସ୍ତଙ୍କଠୁ ପ୍ରାୟ ବେଶୀ ଖୁସି ହେଇଥାଉ। ତେଣୁ ସେ ଯେତେବେଳେ ହେଇଛି, definitely we are very much pleased with him. Mahakal ଜିମ୍ରୁ ସେ ପ୍ରଥମରୁ ତ ସେଇଠି ଷ୍ଟାର୍ଟ କରିଛି ଇଏ କରି। ମହାକାଳ ଜିମ୍ରେ ଯାହା ମାନେ ଭଲ କୋଚିଂ ବି ରହୁଛି, ଯାହାଫଳରେ କି he has improved a lot. ଆଉ ତାର ଭଲ ତାର ପରଫର୍ମାନ୍ସ ଦେଖି we are very much pleased.
ଥିଲା, ଯାହାକି ମୋ ପୁଅ ବହୁତ କଷ୍ଟ ବି କରିଛି ଆଉ ଆଗକୁ ବି ଆପଣମାନଙ୍କ ଦ୍ୱାରା ସେ ଯାଇଛି ଆଉ ମୋତେ ବହୁତ ଖୁସି ଲାଗୁଛି।
ତେବେ ଏହି ଜିମ୍ରେ ଉନ୍ନତମାନର ଉପକରଣ ସାଙ୍ଗକୁ ତତ୍ତ୍ୱାବଧାରକ ଓ ପ୍ରଶିକ୍ଷକଙ୍କ ସହଯୋଗ ଫଳରେ ଏହି ସଫଳତା ମିଳିପାରିଛି ବୋଲି କୃତି ପ୍ରତିଯୋଗୀମାନେ ପ୍ରକାଶ କରିଛନ୍ତି।
ପ୍ରଥମତଃ ଗତ ଜାନୁଆରୀ ମାସ 25 ଆଉ 26 ତାରିଖରେ ବାଲେଶ୍ୱର ଏବିଏ କଲେଜରେ ମିଷ୍ଟର ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନ୍ ତରଫରୁ ହୋଇଥିଲା। ସେଥିରେ ସଞ୍ଜିତ ବେହେରା 65 କିଲୋ ବର୍ଗରେ ଦ୍ୱିତୀୟ ସ୍ଥାନ, ଦୀପକ ରଞ୍ଜନ ଜେନା ମେନ୍ସ ଫିଜିକ୍ ବର୍ଗରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଆଉ ତା ପୂର୍ବରୁ ଜାନୁଆରୀ 4, 5 ତାରିଖରେ ଝାରସୁଗୁଡ଼ା ବେଲପାହାଡ଼ଠାରେ ଉତ୍କଳଶ୍ରୀ ରାଜ୍ୟସ୍ତରୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ମେନ୍ସ ଫିଜିକ୍ ବର୍ଗରେ ଦୀପକ ରଞ୍ଜନ ଜେନା ତୃତୀୟ ଏବଂ ସଞ୍ଜିତ ବେହେରା 65 କିଲୋ ବର୍ଗରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଏବଂ ଡିସେମ୍ବର 22 ତାରିଖରେ ଟିଟଲାଗଡ଼ରେ କଳିଙ୍ଗ ବଡି ବିଲ୍ଡିଂ ଆସୋସିଏସନ୍ ତରଫରୁ SM classic ରାଜ୍ୟସ୍ତରୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଡାରୁଇନ ମହାନ୍ତି 60 କିଲୋ ବର୍ଗରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏବଂ ତା ସହିତ ରାଜ୍ୟରେ ଆଉ ଜିଲ୍ଲାରେ ହେଇଥିବା ବିଭିନ୍ନ ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ପ୍ରୋଗ୍ରାମରେ ଅଂଶଗ୍ରହଣ କରି ସମସ୍ତେ କୃତିତ୍ୱ ହାସଲ କରିଛନ୍ତି। ମହାକାଳ ଜିମ୍ରେ ସମସ୍ତ ଆଥଲେଟ୍ମାନଙ୍କୁ ସପୋର୍ଟ ଦିଆଯାଉଛି।
ସମସ୍ତ କୃତି ହେଇଥିବା ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ସେତିକି ସପୋର୍ଟ ଦିଆହେଉଛି। ସେମାନେ ଡେଡିକେଟେଡ଼ ଅଛନ୍ତି ସେମାନଙ୍କର ସ୍ପୋର୍ଟସ୍ ପାଇଁ। ସେମାନେ ଆଗକୁ ଆନ୍ତର୍ଜାତୀୟ ସ୍ତରରେ ବି ପାର୍ଟିସିପେଟ୍ କରିବା ପାଇଁ ଯିବେ, ଯେଉଁଟାକି ମାର୍ଚ୍ଚ ଏପ୍ରିଲ ମାସରେ ହେବା ପାଇଁ ଯାଉଛି, ଫେଡେରେସନ୍ କପ୍, ଇଷ୍ଟର୍ଣ୍ଣ ଇଣ୍ଡିଆ, ଏମିତି ବହୁତ ସାରା ପ୍ରୋଗ୍ରାମ୍ ଅଛି। ଆଉ ତାଙ୍କୁ ଜିମ୍ ତରଫରୁ ଏବଂ ଆସୋସିଏସନ୍ ତରଫରୁ ମଧ୍ୟ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯାଉଛି, ସାହାଯ୍ୟ ବି କରାଯାଉଛି। ସେଥିପାଇଁ ସେମାନେ ବହୁତ ଗର୍ବ ଅନୁଭବ ବି କରୁଛନ୍ତି ଆଉ ଆଗକୁ ବି ନିଜକୁ ପ୍ରିପେୟାର ବି କରୁଛନ୍ତି।
ସମ୍ପାଦକ ଧନିତ ରଣା, ସହ ସମ୍ପାଦକ ପ୍ରଦୀପ କୁମାର ଓଝା ଓ ମୋହନ ଖଟୁଆ ଏହି ସମ୍ବର୍ଦ୍ଧନା ଉତ୍ସବକୁ ପରିଚାଳନା କରିଥିଲେ। ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନ ପକ୍ଷରୁ ଝାରସୁଗୁଡ଼ା ବେଲପାହାଡ଼ଠାରେ ଆୟୋଜିତ ରାଜ୍ୟସ୍ତରୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଉତ୍କଳଶ୍ରୀ ଅନୁଷ୍ଠିତ ହୋଇଥିଲା। ମହାକାଳ ଫିଟନେସ୍ ଜିମ୍ର ଦୀପକ ରଞ୍ଜନ ଜେନା ଏବଂ ସଞ୍ଜିତ ବେହେରା ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିଭଳି ଗତ 25 ଓ 26 ତାରିଖରେ କୁରୁଡ଼ାରେ ଏବିଏ କଲେଜଠାରେ ରାଜ୍ୟସ୍ତରୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ମିଷ୍ଟର ଓଡ଼ିଶାରେ ଦୀପକ ରଞ୍ଜନ ଜେନା ଓ ସଞ୍ଜିତ ବେହେରା ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଗତ ଡିସେମ୍ବର 22 ତାରିଖରେ ଟିଟଲାଗଡ଼ଠାରେ କଳିଙ୍ଗ ବଡି ବିଲ୍ଡିଂ ଆସୋସିଏସନ ପକ୍ଷରୁ ପ୍ରତିଯୋଗିତା SM classic ଅନୁଷ୍ଠିତ ହୋଇଥିଲା। ସେଥିରେ ମହାକାଳ ଫିଟନେସ୍ ଜିମ୍ର ଡାରୁଇନ ମହାନ୍ତି ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଅନୁରୂପ ଭାବେ ଅଟଳଶ୍ରୀ ଏବଂ ମିଷ୍ଟର ବାଲେଶ୍ୱରରେ ଡାରୁଇନ ମହାନ୍ତି, ଦୀପକ ରଞ୍ଜନ ଜେନା ଓ ସଞ୍ଜିତ ବେହେରା ପ୍ରଥମ ସ୍ଥାନ ଅଧିକାର କରିଥିଲେ।